Hello student, good evening to this is your physics teacher. Welcome to Arcade Classes. Previous class ରେ ଆମେ କଣ ଡିସ୍କସନ କରିଥିଲେ ପିଲେ? CHSE ଯୋଉ ପ୍ରୋଭାଇଡ କରିଥିଲା ଆସାଇନମେଣ୍ଟ ଆମକୁ, ଓକେ ପିଲେ, ତାକୁ ଆମେ ଫିନିଶ କରିଦେଇଥିଲେ। ଆଜି ଆମେ ଡିସ୍କସନ କରିବା ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ଯୋଉଟା କି CHSE provide କରିଛି ହେଲା ବୋର୍ଡ ଏକ୍ଜାମ ରେ ପିଲେ, ତାକୁ ଆମେ ଡିସ୍କସନ କରିବା ପିଲେ, ଯୋଉଟା କି ଆମକୁ କାମକୁ ଆସିବ ବୋର୍ଡ ଏକ୍ଜାମ ପାଇଁ, 2024 ର ବୋର୍ଡ ଏକ୍ଜାମ ପାଇଁ। ଓକେ ପିଲେ, ତ ଯୋଉଟା କି ସ୍କ୍ରିନରେ ଅଛି ପିଲେ ଦେଖ, previous year CHSE 2023 question with answer ହେଲା, ଆମେ ଡିସ୍କସନ କରିବା। ଚଲ ତ ଦେଖ ପିଲେ, ତ ଏ ଯୋଉ କ୍ୱେଶ୍ଚିନ୍ ଆସିଥିଲା, କିଛି MCQ question ଅଛି ହେଲା। କେତେଟା ଅଛି ପିଲେ? 4 ରହିଲା 3, 7ଟା କ୍ୱେଶ୍ଚିନ୍ ଦେଇଛି। MCQ question କେତେଟା ଦେଇଛି? 7ଟା କ୍ୱେଶ୍ଚିନ୍ ଦେଇଛି ଏ ରେ ହେଲା। ତ ଏ ଭିତରୁ ଆମେ 7ଟା କ୍ୱେଶ୍ଚିନ୍ ଯାକୁ ଡିସ୍କସନ କରିବା, ତାହା ସହିତ କିଛି ବିଟ୍ କ୍ୱେଶ୍ଚିନ୍ ଅଛି 1 ମାର୍କ ହିଁ ହେଲା, କରିବା। ଚଲ ଆମେ ଆଜି ଆରମ୍ଭ କରିବା 2023 ର ପ୍ରିଭିୟସ ଇୟର 2023 ର ଯାହା ବି ଅଲରେଡି କ୍ୱେଶ୍ଚିନ୍ ଆସିଥିଲା ବୋର୍ଡରେ ହେଲା, ପିଲାମାନେ ଯୋଉ ପରୀକ୍ଷା ଦେଇଥିଲେ ତାହାର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି ଦେଖ ପିଲେ, the dimension of electric permittivity is ବୋଲି କହିଲା। କଣ ବୋଲି କହିଲା? The dimension of electric permittivity ବୋଲି କହିଲା। ଓକେ ପିଲେ, the dimension of ତ ପିଲେ ଆମେ ଜାଣିଛେ ଫୋର୍ସ F is equal କଣ ଫର୍ମୁଲା ପିଲେ? By 4 pi epsilon 0 Q1 Q2 by r square ହେଲା। ପାରମିଟିଭିଟି ହଉ, ପାରମିଟିଭିଟି ଇନ ଫ୍ରି ସ୍ପେସ ହଉ ହେଲା, ଯାହାର ହେଲେ ବି ଗୋଟେ ନୋଟକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, 4 ପାଇ ର ଭ୍ୟାଲୁ ତ କିଛି ନାହିଁ, କଣ ଆସିଲା? Q1 Q2 divided by F into r square ରହିଲା। ଓକେ ପିଲେ, ସୋ Q1 means କଣ? Q2 Q equal to IT ପିଲେ, ଅର୍ଥ I ର ସ୍କୋୟାର ହେଲା, that is Q square ଆକାର ଯଦି ଆମେ ନବା, F କୁ F ରଖିଦବା ପିଲେ, R means R କୁ ରଖିଦବା, R ର ସ୍କୋୟାର। ତାର ଅର୍ଥ ଏଠି କଣ ଦେଖ ପିଲେ, epsilon naught is equal to, ତାର ଅର୍ଥ ପିଲେ I ର ଡାଇମେନସନ ହେଲା ପିଲେ A, A ର ପାୱାର କେତେ ପିଲେ? କ୍ଲିୟର? A ର ପାୱାର 2, ଟାଇମ ର ହେଲା ପିଲେ T ର ପାୱାର 2 ପିଲେ ହେଲା, ଡିଭାଇଡେଡ ବାଇ ଫୋର୍ସ ର ଡାଇମେନସନ କଣ ପିଲେ? M1 L1 T minus 2 ହେଲା, R ର ଡାଇମେନସନ ହେଲା ପିଲେ L2। Clear? କେତେ ଆସିଲା? ଏତିକି ବୁଝିଲା ପିଲେ? ତ ଏଇଠି କେତେ ରହିଲା ଟିକେ ଚିନ୍ତା କରି କହିଲ। ଦେଖ M ର ପାୱାର କେତେ ରହିଲା ପିଲେ? ଡିନୋମିନେଟର ଅଛି ତାକୁ M ର ପାୱାର -1, L ର ପାୱାର 1 ଅଛି, L ର ପାୱାର 2 ଅଛି, ଡିନୋମିନେଟର ତାର ଅର୍ଥ ଉପରକୁ ନେଲେ କଣ ଆସିଲା? L ର ପାୱାର -2 -3 ହେଲା। T ର ପାୱାର କେତେ ଅଛି ପିଲେ? -2 ଅଛି, ଉପରେ ଅଛି କେତେ? That means ଉପରକୁ ଯଦି ନେଲି ତାର ଅର୍ଥ ନ୍ୟୁମରେଟର ନେଲେ T ର ପାୱାର 4, A ର ପାୱାର କେତେ ଅଛି ପିଲେ? A ର power 2। So this is the dimension formula କାହାର ପିଲେ ଏଇଟା? ପାରମିଟିଭିଟି। ପାରମିଟିଭିଟି ର ଡାଇମେନସନ କଣ ଆସିଲା ପିଲେ? M ର ପାୱାର -1 minus power 4, A ର ପାୱାର 2। ତ ଏ ଯୋଉ ଅପସନ ରେ ଦେଇଛି the dimension of electric field electric permittivity is, ତ ଅପସନ କୋଉଟା ଅପସନ ଟିକେ ଦେଖିଲେ ପିଲେ କୋଉଟା ଠିକ ହବ? ତ ଆମର ଏଠି ଅପସନ ବି ହଉଛି କରେକ୍ଟ ଆନ୍ସର ପିଲେ, ମାଇନସ ପାୱାର 2। ଓକେ ପିଲେ, ଚલો ପିଲେ ଯୋଉମାନେ ନୋଟ କରନ କରିଦିଅ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଠି ଦେଲା ପିଲେ Biot Savart law gives, option 1 ରେ ଦେଇଛି force between two charges, second option ଦେଲା magnetic field produced by the electric current, third option ରେ ଦେଲା ପିଲେ, ଥାର୍ଡ ଅପସନ ରେ ଦେଲା force between two magnetic poles, ଫୋର୍ଥ ଅପସନ ଦେଲା ପିଲେ electric potential due to a charge ଦେଲା। ତ ପିଲେ, ବାୟୋଟ ସାଭର୍ଟସ ଲ କଣ? ତ ଯଦି ଗୋଟେ କଣ୍ଡକ୍ଟର ନବା ବା କଣ୍ଡକ୍ଟିଂ ୱାୟାର ନବା, ତା ଦେଇକି ଯଦି ଆମେ କରେଣ୍ଟ ପାସ୍ କରିବା, ହେଲା, ବିୟର୍ଟ ଆଣ୍ଡ ସାବର୍ଟ ହେଲା, ତାଙ୍କ ଅନୁସାରେ କଣ ହଉଛି ପିଲେ? ଗୋଟେ ପାର୍ଟିକୁଲାର ପଏଣ୍ଟ ନବା, ସେ ପଏଣ୍ଟରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ ଫିଲ୍ଡ ଇଣ୍ଟେନ୍ସିଟି କ୍ରିଏଟ ହଉଛି due to small current carrying element ଯୋଗୁ, ହେଲା, ବୁଝିପାରୁଛ? ତାର ଭ୍ୟାଲ୍ୟୁ ହଉଛି dB equal to mu naught by 4 pi IDL by sin theta, IDL sin theta by r square। ପିଲେ, ଜାଣିଛ ଏଇଟା mu naught by 4 pi IDL sin theta by r square। ତା ଅର୍ଥ ଏ ଯୋଉ dB କାହା ଉପରେ ଡିପେଣ୍ଡ କରୁଛି ପିଲେ? କରେଣ୍ଟ ଉପରେ ତ ଅବଭିୟସଲି ଡିପେଣ୍ଡ କରିବ, ଦେନ୍ dl ଉପରେ ଡିପେଣ୍ଡ କରିବ ପିଲେ, କରେଣ୍ଟ ଏଲିମେଣ୍ଟ ଉପରେ। କରେଣ୍ଟ ଏଲିମେଣ୍ଟ ନଥିଲେ କଣ କରେଣ୍ଟ ପ୍ରବାହିତ ହେଇଥାନ୍ତା କି ନାଇଁ? ନେକ୍ସଟ ଆସିଲା ପିଲେ, r square ଉପରେ ଡିପେଣ୍ଡ କରୁଛି। କେମିତି? ଇନଭର୍ସଲି ଏଗେନ୍ ଡିପେଣ୍ଡ କରୁଛି ପିଲେ, ଥିଟା ଉପରେ ଡିପେଣ୍ଡ କରୁଛି। ବୁଝିପାରୁଛ ପିଲେ? ଏ ସବୁ ଫିଲ୍ଡ ଡିପେଣ୍ଡ କରୁଛି, small amount of magnetic field। ତେଣୁ ଏ ଜାଗାରେ କଣ ଆସିଲା? ତ ଏ ଜାଗାରେ ଦେଇଛି ଫୋର୍ସ ବିଟୱିନ୍ ଟୁ ଚାର୍ଜେସ୍, ଇଏ ସମ୍ଭବ ନୁହଁ ପିଲେ। ଅପସନ ବି ରେ ଦେଲା magnetic field produced by the electric current। Okay ପିଲେ, ଏଇଟା ଠିକ ହବ ପିଲେ। କାହିଁକି? ଗୋଟେ କରେଣ୍ଟ ଏଲିମେଣ୍ଟ ଦେଇ କଣ ହଉଛି? କ୍ଲକୱାଇଜ ବା ଆଣ୍ଟି କ୍ଲକୱାଇଜ ବା ଅପୱାର୍ଡ ଡାଉନୱାର୍ଡ କଣ ଫ୍ଲୋ ହଉଛି? ତମର କରେଣ୍ଟ ଫ୍ଲୋ ହଉଛି। ତା ଅର୍ଥ ଆମ ଆନ୍ସର ଏଇଟା ହବ ପିଲେ। ଚାଲ ଦେଖିବା, ଥାର୍ଡ ଅପସନ ଦେଇଛି ଫୋର୍ସ ବିଟୱିନ୍ ଟୁ ମ୍ୟାଗ୍ନେଟିକ, ଇଏ ହବନି ପିଲେ। ମ୍ୟାଗ୍ନେଟିକ ପୋଲ ଦେଲା, କେବେ ହବନି। କରେଣ୍ଟ କ୍ୟାରିଂ କଣ୍ଡକ୍ଟରକୁ ନେଇକି ଆମର ବାୟୋଟ ସାଭର୍ଟସ ଲ ଡିଫାଇନ ହେଇଛି। ତ ଅପସନ 3 ବି ରଙ୍ଗ ପିଲେ। ଅପସନ 4 ଦେଇଛି electric potential due to a charge, potential due to କେବେ ହବନି ପିଲେ। ତ ଅପସନ ବି ହଉଛି ଆମର correct answer। Biot Savart's law gives magnetic field produced by the electric current। Okay ପିଲେ, ଚલો ଅପସନ ସରି କ୍ୱେଶ୍ଚନ ନମ୍ବର ସି କୁ ଯିବା। The phenomenon light responsible for the formation of mirage। ସେ କହିଲା ଯେ ମିରେଜ କଣ? ମିରେଜ ହଉଛି ଆମର ଗୋଟେ ଅପ୍ଟିକାଲ ଇଲ୍ୟୁଜନ ପିଲେ, ଆମ ଆଖିରେ ଗୋଟେ ଭ୍ରମ ପିଲେ, ହେଲା। ତା ଅର୍ଥ ଆମେ ଦେଖ ରାସ୍ତାରେ ଯାଉଥିବା, ସୁନସାନ ରାସ୍ତାରେ ଯାଉଥିବା, ଖରା ରାସ୍ତାରେ ଯାଉଥିବା, ଆମକୁ ରାସ୍ତାରେ ଗଲା ବେଳକୁ ଆଗରେ ରୋଡରେ କିଛି ପାଣି ଥିଲା ଭଳିଆ ଦେଖାଯାଉଥିବ ପିଲେ, ଯୋଉଟା କି ଆମ ଆଖିର ଭ୍ରମ। ତ ପାଖ ତମର କୋଉଠି ଦେଖାଯାଉଛି? ଡେଜର୍ଟ ଏରିଆରେ କିମ୍ବା ସି ବିଚ୍ ପାଖାପାଖି, ହେଲା, ସି ଲେଭେଲରେ, ହେଲା, ବା କୋଲ୍ଡ ରିଜନ ବୋଲି କହିପାରିବା। ତ ତାକୁ ଧରିକି ଦି ପ୍ରକାର ମିରେଜ କ୍ରିଏଟ ହଉଛି, ଗୋଟେ ଇନଫେରିୟର ମିରେଜ, ଗୋଟେ ସୁପେରିୟର ମିରେଜ କ୍ରିଏଟ ହଉଛି ପିଲା। ତେଣୁ ଆମେ ଜେନେରାଲି ମିରେଜ ହଉଛି ଗୋଟେ optical illusion of our eye, ଆମ ଆଖିର ଗୋଟେ ଭ୍ରମ ପିଲେ ମିରେଜ। ଓକେ ପିଲେ, ତ ଏଇ ଜାଗାରେ କଣ କହିଲା? ଏ ଯୋଉ ମିରେଜ ଆପ୍ଲିକେସନ ପିଲେ, ଆମେ ଜାଣିଛେ ମିରେଜ ହଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ର ଗୋଟେ ଆପ୍ଲିକେସନ ପିଲେ। ବୁଝିପାରୁଛ ପିଲେ? Mirage, optical fiber, why diamond dazzle, why coin floating in air, ହେଲା, these are the several applications which are related to total reflection। So ଏ ଜାଗାରେ କଣ ଆସିଲା? The phenomenon of light is responsible for formation, ହେଲା, କଣ formation of mirage। Mirage formation ହବାର କାରଣ କିଏ? ତ ଦେଇଛି ପିଲେ, ପ୍ରଥମ ଅପସନ ଦେଇଛି ରିଫ୍ରାକ୍ସନ, କେବେ ହବନି ପିଲେ। ହେଲା ପିଲେ, ଇଏ ବି ନୁହଁ ପିଲେ କେବେ। ଥାର୍ଡ ଅପସନ ଦେଲା ପିଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ, ହଁ, ଇଏ ହିଁ କରେକ୍ଟ। ପୋଲାରାଇଜେସନ, ଇଏ ବି ହବନି ପିଲେ। ତ ଅପସନ 3 ହଉଛି କରେକ୍ଟ ଆନ୍ସର। କଣ? ମିରେଜ ହେଲା, ମିରେଜ କ୍ରିଏଟ ହବାର କାରଣ ହଉଛି କିଏ? Total internal reflection. So total internal reflection is the, ହେଲା, main phenomenon mirage, to create mirage। Okay ପିଲେ, ନେକ୍ସଟ ଅପସନ ଦେଖ ପିଲେ, ନେକ୍ସଟ କ୍ୱେଶ୍ଚନ ଆସିଲା the SI unit of magnetic flux is। ତ ପିଲେ, ମ୍ୟାଗ୍ନେଟିକ ଫ୍ଲକ୍ସ କୁ ଆମେ ଡିଫାଇନ କରୁଛେ ଫାଇ ରେ ପିଲେ, ହେଲା। ଫାଇ ଇକ୍ୱାଲ ଟୁ କଣ ପିଲେ? ଆମେ ଜାଣିଛେ ମ୍ୟାଗ୍ନେଟିକ ଫିଲ୍ଡ ଡଟ୍ ଏରିଆ ପିଲେ, ଏରିଆ ଭେକ୍ଟର, ହେଲା। ତାର ତ B vector dot A vector equal phi ବୋଲି ନଉଛେ। ମ୍ୟାଗ୍ନେଟିକ ଫିଲ୍ଡ ରହିଲା ପିଲେ ଟେସ୍ଲା, ଏରିଆ ରହିଲା ପିଲେ meter square। So tesla square magnetic flux ର ୟୁନିଟ ପିଲେ। ହେଲେ ଅପସନ ଆମକୁ କୁଲମ ଦେଇଛି ପିଲେ ଅପସନ 1 ରେ, ଅପସନ ବି ରେ ଦେଇଛି ଏମ୍ପିୟର ଦେଇଛି ପିଲେ, ଏମ୍ପିୟର ଦେଇଛି ପିଲେ, ଅପସନ 3 ରେ ଦେଇଛି ପିଲେ ୱେବର ଦେଇଛି, ଫାରାଡ ଦେଇଛି। ତ ଅପସନ 2 ଏମ୍ପିୟର କେବେ ବି ସମ୍ଭବ ନୁହଁ ପିଲେ, 4 ଫାରାଡ କେବେ ବି ସମ୍ଭବ ନୁହଁ, ଆଉ ରହିଲା କଣ ପିଲେ? Weber। So phi means tesla into meter square ପିଲେ। ଆକୁ ଜେନେରାଲି କୁହାଯାଏ ୱେବର ବୋଲି କୁହାଯାଏ। କଣ ବୋଲି କୁହାଯାଏ ପିଲେ? ୱେବର କୁହାଯାଏ।
କଣ କୁହାଯାଏ ପିଲେ? ୱେବର ବୋଲି କୁହାଯାଏ। କଣ କୁହାଯାଏ? ୱେବର। ହେଲା। ସୋ ଫ୍ଲକ୍ସ ର ୟୁନିଟ କଣ ପିଲେ? ୱେବର। ତା ଅର୍ଥ ଆମର ଅପସନ 3 ହଉଛି କରେକ୍ଟ ଆନ୍ସର ପିଲେ। କଣ ପିଲେ? ଅପସନ ଆମର କରେକ୍ଟ ଆନ୍ସର ହେଲା। କାହାର? କ୍ୱେଶ୍ଚିନ୍ ନମ୍ବର ଡି ର ଅପସନ କୋଉଟା ପିଲେ? ଅପସନ 3 ହଉଛି ଆମର କରେକ୍ଟ ଆନ୍ସର। କଣ ପିଲେ? ୱେବର ହବ। ହେଲା, ଚલો ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଚାରିଟା କ୍ୱେଶ୍ଚିନ୍ ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ପିଲେ କଣ ଦେଖ, ସେ କହିଲା the ground state energy of the electron in hydrogen atom ବୋଲି କହିଲା। ଏନର୍ଜି ପଚାରିଲା ପିଲେ। ତ ପିଲେ, ଆମେ ଯେତେବେଳେ ଆଟମିକ ମଡେଲ ପଢୁଛେ, ଯେତେବେଳେ ଆମେ ଏନର୍ଜି କୁ ଡିଫାଇନ କରୁଛେ, ତ ଏନର୍ଜିର ଫର୍ମୁଲା ଆସୁଛି ପିଲେ EN is equal to minus 13.6 Z square by N square ଆସିବ ପିଲେ। ମନେ ରଖ ଏ ଜିନିଷ। ତାର ତ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ ଅଛି ପିଲେ। ହେଲା, ସୋ ଡିଫରେଣ୍ଟ ଡିଫରେଣ୍ଟ ଲେଭେଲ କୁ ନେଇକି ଆମର ଏନର୍ଜି ଲେଭେଲ କ୍ରିଏଟ ହେଇଛି। ତ ଫାର୍ଷ୍ଟ ଅର୍ବିଟ, ଗ୍ରାଉଣ୍ଡ ଅର୍ବିଟ ପାଇଁ କେତେ, ଫାର୍ଷ୍ଟ ଅର୍ବିଟ ପାଇଁ କେତେ, ସେକେଣ୍ଡ ଅର୍ବିଟ ପାଇଁ କେତେ, ଥାର୍ଡ ଅର୍ବିଟ ପାଇଁ କେତେ, ଏ ଜିନିଷ ଆମେ କାଲକୁଲେଟ କରୁଛେ। ଯେତେବେଳେ ଆମକୁ ସେ ପଚାରିଛି ଗ୍ରାଉଣ୍ଡ ଅର୍ବିଟ ପାଇଁ, ହେଲା, ତ ଯୋଉ ଜେଡ୍ ଭ୍ୟାଲୁ ହେଲା ପିଲେ, ଆମେ ଯଦି ହାଇଡ୍ରୋଜେନ ଆଟମ କଥା ଚିନ୍ତା କରିବା, ଏଠି ଦେଇଛି ପିଲେ hydrogen atom. So hydrogen atom ଯଦି ଆମେ ଚିନ୍ତା କରିବା, ହାଇଡ୍ରୋଜେନ ଆଟମ କଥା ଯଦି ଚିନ୍ତା କରିବା, ଜେଡ୍ ର ଭ୍ୟାଲୁ ହେଲା, ଆଟମିକ ନମ୍ବର ଭ୍ୟାଲୁ ହେଲା 1 ପିଲେ। ତେଣୁ ଆମେ କେତେ ପକେଇବା ପିଲେ? En is equal put କରିବା ମାଇନସ 13.6, ହେଲା, n କରିପାରିବା। ତ ଯଦି ଏଠି ଆମକୁ କହିଲା ଗ୍ରାଉଣ୍ଡ ଷ୍ଟେଟ୍ ବୋଲି କହିଲା, ଯଦି ଆମକୁ କହିନି ଫାର୍ଷ୍ଟ ଅର୍ବିଟ, ସେକେଣ୍ଡ ଅର୍ବିଟ କହିନି ପିଲେ, ତ ଗ୍ରାଉଣ୍ଡ ଷ୍ଟେଟ୍ ମାନେ ହେଲା, ଗ୍ରାଉଣ୍ଡ ଷ୍ଟେଟ୍ ମିନ୍ସ ପିଲେ ହେଲା ଭ୍ୟାଲୁ କେତେ ପିଲେ? 1। କେତେ ପିଲେ? N ର ଭ୍ୟାଲୁ 1। ସୋ E n ଜାଗାରେ put minus 13.6 ପିଲେ ଡିଭାଇଡେଡ ବାଇ 1 ର ସ୍କୋୟାର ପିଲେ, ତାର ତ ଆନ୍ସର କେତେ? ମାଇନସ 13.6 ହେଲା। ତମକୁ ପଚାରିବ ଫାର୍ଷ୍ଟ ଅର୍ବିଟ ପାଇଁ କେତେ, ସେକେଣ୍ଡ ଅର୍ବିଟ ପାଇଁ କେତେ, ଥାର୍ଡ ଅର୍ବିଟ ପାଇଁ କେତେ, ତମେ ପଚାରିଲେ n equal 1 to ଆରମ୍ଭ କରିବ, 1 2 3 ଯାହା ବି ଅଛି, ତ ଯୋଉ ଷ୍ଟେଟ୍ ପାଇଁ ପଚାରିଲ ସେ ଷ୍ଟେଟ୍ ପାଇଁ ତମେ କାଲକୁଲେଟ କରିପାରିବ, ଇଲେକ୍ଟ୍ରନ ଭୋଲ୍ଟ ଆକାରରେ ଶୋ ହବ। ହେଲା, ସୋ ଗ୍ରାଉଣ୍ଡ ଷ୍ଟେଟ୍ ପାଇଁ ହେଲା energy of electron in hydrogen atom କେତେ ହବ ପିଲେ? ମାଇନସ 13.6 ଇଲେକ୍ଟ୍ରନ ଭୋଲ୍ଟ। କେତେ ପିଲେ? 13.6 electron volt. Clear? ଚલો next କୁ ଯିବା। କ୍ୱେଶ୍ଚିନ୍ ନମ୍ବର F ଆସିଲା ପିଲେ, the nature of strong nuclear force. Nuclear force ଆମେ ପଢୁଛେ, ଯୋଉ ଷ୍ଟ୍ରଙ୍ଗ ନ୍ୟୁକ୍ଲିୟର ଫୋର୍ସ ପଢୁଛେ, ନେଚର କଣ? ମୁଁ ବାର ବାର କହିଛି nature of strong nuclear force, they are charge independent, they are short range force, they are always attractive in nature. ହେଲା, that force always confined inside the nucleus, like as proton, proton, neutron and neutron, neutron. ହେଲା, so several consideration, ତାର ଅର୍ଥ ଏ ଯୋଉ ଫୋର୍ସ ବି 1 ଫେର୍ମି ଭିତରେ ହିଁ ଆକ୍ଟିଭ ହଉଛି, ଷ୍ଟ୍ରଙ୍ଗ ବଢେଇ ନେଇଯିବା ଆମର ଏ ଫୋର୍ସ ଡିକ୍ରିଜ ହେଇଯିବ। ବୁଝିପାରୁଛ ପିଲେ? ସୋ ଆମର ଏ ଫୋର୍ସଟା ଅଦର ଫୋର୍ସ ଠାରୁ ବି strong, like a gravitational as well as Coulombic force ଠାରୁ ବି ଇଏ ବହୁତ ଷ୍ଟ୍ରଙ୍ଗ ପିଲେ। ଇଏ କୋଉଠି ଆକ୍ଟ ହବ? Only inside the nucleus act ହବ। ତେଣୁ ଆର ସେଭରାଲ ପ୍ରପର୍ଟିଜ ଅଛି। ସେ ପ୍ରପର୍ଟିରୁ ଇଏ କଣ ଦେଇଛି ଦେଖ, the nature of strong nuclear force is, first ଦେଲା ରିପଲସିଭ ଆଣ୍ଡ ଲାର୍ଜ, 1 ହେଉଛି ରଙ୍ଗ ଆନ୍ସର। ଅପସନ 2 ଦେଲା ପିଲେ ରିପଲସିଭ ଆଣ୍ଡ ସର୍ଟ, ଇଏ ସର୍ଟ ରେଞ୍ଜ ହେଇପାରିବ କିନ୍ତୁ ରିପଲସିଭ ହେଇପାରିବନି। ତେଣୁ ଅପସନ ବି ବି correct answer, sorry, option B ବି ରଙ୍ଗ ଆନ୍ସର ପିଲେ। ଅପସନ ସି ରେ ଦେଲା ପିଲେ ଦେଖ, ଆଟ୍ରାକ୍ଟିଭ ହେଇପାରିବ ପିଲେ କିନ୍ତୁ ଲଙ୍ଗ ରେଞ୍ଜ କେବେ ବି ହେଇପାରିବନି ପିଲେ। ହେଲା, ତେଣୁ ଅପସନ ଥାର୍ଡ ବି ରଙ୍ଗ ଆନ୍ସର ପିଲେ। ଅପସନ ଫୋର୍ଥ ରେ ଦେଲା ଆଟ୍ରାକ୍ଟିଭ ଆଣ୍ଡ ସର୍ଟ ରେଞ୍ଜ, ତ ଇଏ ସର୍ଟ ରେଞ୍ଜ ବି ହେଇପାରିବ, ଆଟ୍ରାକ୍ଟିଭ ନେଚର ବି ହେଇପାରିବ। ଇଏ ଯେ nuclear force. So nuclear force is a and it is short range as well as attractive in nature. ହେଲା, ତେଣୁ ଅପସନ 4 ହଉଛି ଆମର କ୍ୱେଶ୍ଚିନ୍ ର ଆନ୍ସର। କୋ କ୍ୱେଶ୍ଚିନ୍ ର? The nature of strongest nuclear force is attractive and short range. Clear ପିଲେ? ଚલો G number question ଦେଇଛି, the relation between the transistor parameter of alpha beta. So ପିଲେ, ଏ କ୍ୱେଶ୍ଚିନ୍ ଟା ଆମର ନାହିଁ ପିଲେ। ହେଲା, ଏ କ୍ୱେଶ୍ଚିନ୍ ଟା ଆମର ନାହିଁ, ଏ ସିଲାବସ ରୁ ଉଠେଇ ଦେଇଛି ପିଲେ।
ଏ ଟ୍ରାଞ୍ଜିଷ୍ଟର ହେଲା। ଆର ଅପସନ ବି ହବ beta equal alpha by 1 minus alpha, ଯୋଉଟା କି ତମ କ୍ୱେଶ୍ଚନ ରେ ନାହିଁ। କାହିଁକି ଆମେ ଡିସ୍କସନ କରିବା? କାରଣ ଏଟା ଆମେ ଡିସ୍କସନ କରିବା ନି, କାହିଁକି ନା ଇଏ ହଉଛି ଆଉଟ ଅଫ ସିଲାବସ କ୍ୱେଶ୍ଚନ। ଚલો ନେକ୍ସଟ। ଏଟା ସରିଲା କଣ ପିଲେ? ତମର ଯୋଉ 2023 ର ହେଲା, that means ପୂର୍ବ ବର୍ଷ କ୍ୱେଶ୍ଚନ ରେ ଯାହା ବି MCQ question ଦେଇଥିଲା, ଆମେ ତାକୁ ଡିସ୍କସନ କଲେ। ଏବେ ଚାଲ ଆମେ ଯିବା ଡୁ ଏଜ୍ ଡାଇରେକ୍ଟ କ୍ୱେଶ୍ଚନ କୁ ଯିବା। ଦେଖ, answer each bit as directed। ତା ଅର୍ଥ ଇଏ ବି କେତେଟା ଦଉଛି ପିଲେ? 1 ଇଣ୍ଟୁ 7 ଦଉଛି। ସୋ ଆମର CHSE ବୋର୍ଡରେ ପ୍ରଥମେ MCQ question, ଆଉ କିଛି ବିଟ୍ ଟାଇପ ଆନ୍ସର କ୍ରିଏଟ ହଉଛି, ଆସୁଛି ପିଲେ ତମର ବୋର୍ଡରେ, ହେଲା। ତାକୁ ଧରିକି ତମେ ଇମ୍ପ୍ଲିମେଣ୍ଟ କରିବ। ତ MCQ question okay discussion କରିଦେଲେ। ଏବେ ଯିବା 2 number, answer each bit as directed ପଢିବା। ତ ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ ଦେଖିବା। 1 ନମ୍ବର ଦେଖିବା। ତ ଏ ନମ୍ବର କଣ ଦେଇଛି? The relation between Weber and Tesla is। ତ ୱେବର ଆଉ ଟେସ୍ଲା ମଧ୍ୟରେ ରିଲେସନ କଣ ବୋଲି ପଚାରିଛି। ତ ପିଲେ, ୱେବର କାହାର ୟୁନିଟ ପିଲେ? ଫ୍ଲକ୍ସ ର unit sir. Flux equal କଣ ପିଲେ? Magnetic field B vector and area vector sir। ତା ଅର୍ଥ ଆମେ ଲେଖିପାରିବା BA ବୋଲି ଲେଖିପାରିବା ସାର୍, ହେଲା। ସୋ ଫ୍ଲକ୍ସ ର ୟୁନିଟ ହେଲା ପିଲେ ୱେବର, ହେଲା, is equal to magnetic field ର ୟୁନିଟ ହେଲା ପିଲେ ଟେସ୍ଲା। କଣ ପିଲେ? ଟେସ୍ଲା ଇନଟୁ କଣ ରହିଲା ପିଲେ? ଏରିଆ ର ୟୁନିଟ ହେଲା ମିଟର ସ୍କୋୟାର। ହେଲେ ଆମକୁ କଣ ପଚାରିଛି? ୱେବର ଆଉ ରିଲେସନ କଣ, କି ପ୍ରକାର ଫର୍ମୁଲା ରିଲେସନ କ୍ରିଏଟ ହେଇଛି ବୋଲି ପଚାରିଛି। ତାର ଅର୍ଥ ୱେବର ଇକ୍ୱାଲ କଣ ଆସିଲା ପିଲେ? Tesla into meter square. So ଏ ଜାଗାରେ କଣ ରହିବ? ୱେବର ଆଉ ଟେସ୍ଲା ମଧ୍ୟ ରିଲେସନ ଆସିଲା weber equal to tesla into meter square। ବହୁତ ଭଲ କ୍ୱେଶ୍ଚନ ଦେଇଛି ପିଲେ ପ୍ରିଭିୟସ ଇୟର ରେ। ଏ ବର୍ଷ କଣ ଆସିବ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, ଏଟା ହଉଛି ଅପସନ, ଏ ଯୋଉ ଏଟା ହଉଛି 2 ମାର୍କ କ୍ୱେଶ୍ଚନ ର କ୍ୱେଶ୍ଚନ ନମ୍ବର ଏ। ଏବେ ଯିବା କ୍ୱେଶ୍ଚନ ନମ୍ବର ବି କୁ ଯିବା ପିଲେ। କୋଉଠି ଯିବା? କ୍ୱେଶ୍ଚନ ନମ୍ବର ବି କୁ ଯିବା। କ୍ୱେଶ୍ଚନ ନମ୍ବର ବି କଣ କହୁଛି ଦେଖ। Can photoelectric effect can be explained by wave theory of light? ସେ ପଚାରିଛି, ଏ ଯୋଉ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ୱେଭ ଥିଓରି ଦ୍ୱାରା ବର୍ଣ୍ଣନା କରାହେଇଛି କି? ତ ପିଲେ, ଏ ଯୋଉ କ୍ୱେଶ୍ଚନ ରେ ଏ ଯୋଉ ଫଟୋ ଇଲେକ୍ଟ୍ରିକ ଦେଲା, ଆନାଲିସିସ୍ କଲା, ୱେଭ ଥିଓରି ନେଇକି ଆନାଲିସିସ୍ କରିଛି ବୋଲି କହୁଛି, ଯୋଉଟା କି ଠିକ ଅଛି ନା ଭୁଲ ଅଛି ବୋଲି କ୍ୱେଶ୍ଚନ ପଚାରିଛି। ତ ମନେ ରଖ ପିଲେ, ୱେଭ ଥିଓରି କେବେ ହେଲେ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କୁ ଆନାଲିସିସ୍ କରିନି ପିଲେ, ହେଲା। ହେଲେ କୋଉ ଥିଓରି? ଆମର ପାର୍ଟିକଲ ଥିଓରି ଆମର ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କୁ ଆନାଲିସିସ୍ କରୁଛି ପିଲେ। ତେଣୁ ଆର ଆନ୍ସର ହବ ନୋ ହବ ପିଲେ। ତ ଅପସନ ବି ର ଆନ୍ସର ହବ ପିଲେ କଣ? ନୋ, ହେଲା। Can photoelectric effect can be କଣ explained by wave theory? State yes or no ଦେଇଛି। ତା ଅର୍ଥ ଆମର yes କେବେ ବି ହବନି, ଆମର ଆନ୍ସର ହବ ନୋ, ହେଲା। ବୁଝିପାରୁଛ? ୱେଭ ଥିଓରି କାହାକୁ ବର୍ଣ୍ଣନା କରୁଛି? ଇଣ୍ଟରଫେରେନ୍ସ, ଡିଫ୍ରାକ୍ସନ, ପୋଲାରାଇଜେସନ, ଏ ଯାକୁ ଆନାଲିସିସ୍ କରୁଛି ତମର ୱେଭ ଥିଓରି, ହେଲା। ପାର୍ଟିକଲ ନେଚର ଇଫେକ୍ଟ କୁ ଆନାଲିସିସ୍ କରୁଛି। ଓକେ ପିଲେ, ଚલો ଦେଖିବା ସି ନମ୍ବର କ୍ୱେଶ୍ଚନ କୁ ଯିବା। What is the expression for the capacitance of a parallel plate capacitor with air dielectric ବୋଲି ପଚାରିଲା। ତାର ତ ସେ କହିଲା, ଏ ଯୋଉ ସି ର ଗୋଟେ ଏକ୍ସପ୍ରେସନ କୁ ଡେସ୍କ୍ରାଇବ କର, ଯେତେବେଳେ କି ଗୋଟେ କ୍ୟାପାସିଟର ଭିତରେ ଡାଇଇଲେକ୍ଟ୍ରିକ କୁ ଆମେ ଇମ୍ପ୍ଲିମେଣ୍ଟ କରିବା, ସେ ଡାଇଇଲେକ୍ଟ୍ରିକ ଯଦି ଏୟାର ହେଇଥିବ। ତା ଅର୍ଥ ଆମେ ଫର୍ମୁଲା ଜାଣିଛେ ପିଲେ। ତା ଅର୍ଥ option C, sorry, C number question ର ହେଲା ଏକ୍ସପ୍ରେସନ ଲେଖ ବୋଲି କହିଛି। Capacitance of a capacitor C equal to epsilon 0 A by D ପିଲେ, ହେଲା। ଏଟା ହଉଛି ଏୟାର କ୍ୟାପାସିଟର ର ଫର୍ମେସନ। କାହିଁକି ଲେଖିଲି ଏଇ ଜିନିଷ? କାହିଁକି ନା ଏୟାର କୁ ସେ ଡାଇଇଲେକ୍ଟ୍ରିକ ଏଟା କ୍ୟାପାସିଟର ପିଲେ। ଏ କ୍ୟାପାସିଟର ଭିତରେ ଯୋଉ ଗ୍ୟାପ ରହିଲା, ଏ ଭିତରେ କଣ ଅଛି? ଏୟାର ଅଛି। ତେଣୁ ଏ ଏୟାର କୁ ନେଇକି ଯେତେବେଳେ ଡାଇଇଲେକ୍ଟ୍ରିକ ଆକାରରେ ସେ ଫର୍ମେସନ କରୁଛି, ତାର କ୍ୟାପାସିଟାନ୍ସ ପିଲେ ସିଏ C equal to epsilon 0 A by D। So ଏ ଯୋଉ ସି ନମ୍ବର ର ଆନ୍ସର ହବ C equal to by D। Clear ପିଲେ? ଚલો ଡି ନମ୍ବର ଯିବା। ସେ କହିଲା, ଡି ନମ୍ବର କ୍ୱେଶ୍ଚନ କହିଲା, the Lyman series of a hydrogen spectra lies in the visible region। ପଚାରିଛି sentence if necessary। ଯଦି ଏ ଯୋଉ କ୍ୱେଶ୍ଚନଟା ଯଦି ଭୁଲ ଅଛି, ସେ ସେ କଣ କହିଲା? The Lyman series of hydrogen spectra lies in the region. ଆମର ଡିଫରେଣ୍ଟ ଡିଫରେଣ୍ଟ ସ୍ପେକ୍ଟ୍ରା ଅଛି ପିଲେ, ଲାଇମେନ୍, ବାଲମେର, ପାସଚେନ୍, ବ୍ରାକେଟ, ପିଫଣ୍ଡ। ହେଲା, ଲାଇମେନ୍ ସିରିଜ ସବୁବେଳେ ଲାଇ କରିବ ପିଲେ ଅଲ୍ଟ୍ରା ଭାୟୋଲେଟ ରିଜନରେ। ହେଲା ପିଲେ, ସିରିଜ ସବୁବେଳେ ଲାଇ କରିବ ପିଲେ ଭିଜିବୁଲ ରିଜନରେ। ତାପରେ ଯାହା ବି ସ୍ପେକ୍ଟ୍ରା ଅଛି, ଲାଇକ୍ ଏସ୍ ପାସଚେନ୍, ବ୍ରାକେଟ, ପିଫଣ୍ଡ, ଏ ତିନିଟା ଯାକ ପିଲେ ଇନଫ୍ରାରେଡ ରିଜନରେ ଲାଇ କରିବେ। ବୁଝିପାରୁଛ ପିଲେ? ତେଣୁ ଏ ଯୋଉ କ୍ୱେଶ୍ଚିନ୍ ର ଏ ଯୋଉ ଆନ୍ସର ଦେଇଛି, Lyman series lies in the visible region, କେବେ ବି ସମ୍ଭବ ନୁହଁ ପିଲେ। ତ ଇଏ ହଉଛି ରଙ୍ଗ ଆନ୍ସର। ହେଲା, ଆମେ ଆକୁ କରେକ୍ଟ କରି ଲେଖିବା। କଣ ଲେଖିବା? The Lyman series of hydrogen spectra lies in the କୋଉଠି ପିଲେ? ମୁଁ ଖାଲି ଲେଖି ଦଉଛି, ମନେ ରଖ। କୋଉ ରିଜନ ରହିବ ପିଲେ? ଅଲ୍ଟ୍ରା ଭାୟୋଲେଟ ରିଜନ ରହିବ, ୟୁଭି ରିଜନ ବୋଲି ଲେଖି ଦଉଛି, ମନେ ଲେଖିଦବ। କୋଉ ରିଜନ ରହିବ ପିଲେ? ୟୁଭି ରିଜନ ରେ ରହିବ। କୋଉଠି ରହିବ ପିଲେ? ଅଲ୍ଟ୍ରା ଭାୟୋଲେଟ ରିଜନ ରେ ରହିବ। କ୍ଲିୟର ପିଲେ? ଚલો, ହେଲା, ଏ ଯୋଉ ଭିଜିବୁଲ ରିଜନ ରଖା ହେଇଛି, ଆକୁ କାଟିକି ତମେ କୋଉ ରିଜନ ଲେଖିଦବ? ଅଲ୍ଟ୍ରା ଭାୟୋଲେଟ ରିଜନ ଲେଖିଦବ। ହେଲା, ସେ ପଚାରିଛି କରେକ୍ଟ ଦି ସେଣ୍ଟେନ୍ସ ବୋଲି ପଚାରିଛି, if necessary, ଯଦି ଭୁଲ ଅଛି ତାକୁ କରେକ୍ଟ କରି ଲେଖ ବୋଲି କହିଛି। ଓକେ, ଚલો ଆମେ କ୍ୱେଶ୍ଚିନ୍ ନମ୍ବର ଇ କୁ ଯିବା। ଇ ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ। Write the mathematical form of Bohr's postulate regarding angular momentum of electron in atom ବୋଲି ପଚାରିଲା। ତାର ଅର୍ଥ ପିଲେ, ଏ ଜାଗାରେ କ୍ୱେଶ୍ଚିନ୍ ଦେଖ, କେତେ ନମ୍ବର କ୍ୱେଶ୍ଚିନ୍? ଇ ନମ୍ବର କ୍ୱେଶ୍ଚିନ୍। ହେଲା, ବୋର ପୋଷ୍ଟୁଲେଟ କୁ ନେଇକି ଏଙ୍ଗୁଲାର ମୋମେଣ୍ଟମ ଅଫ ଇଲେକ୍ଟ୍ରନ ର, ହେଲା, ଇଲେକ୍ଟ୍ରନ ର ଏଙ୍ଗୁଲାର ମୋମେଣ୍ଟମ କେତେ ହବ ବୋଲି ପଚାରିଛି ପିଲେ। ହେଲା, ତ ଆମେ ଜାଣିଛେ ପିଲେ କଣ, ବୋରଙ୍କର ଫାର୍ଷ୍ଟ ପୋଷ୍ଟୁଲେଟ କଣ କହୁଛି? Electrons revolves around the nucleus in a circular path. That path said to be କଣ ପିଲେ? Stationary or permitted path. While electron revolving in that path, they provide a centripetal force which possesses some angular momentum, which is integral multiple of h by 2 pi. ଏଟା ହଉଛି ଫାର୍ଷ୍ଟ ପୋଷ୍ଟୁଲେଟ। ଏ ଯୋଉ ସେଣ୍ଟ୍ରାଲ ପ୍ରୋଭାଇଡ ହେଲା, ସେ କଣ ପଜେସ କଲା ପିଲେ? ଗୋଟେ ଏଙ୍ଗୁଲାର ମୋମେଣ୍ଟମ। ଆକୁ ଡିଫାଇନ L। ହେଲା, ବୁଝିଲ ପିଲେ? ସେ ଇଲେକ୍ଟ୍ରନ କଣ କରୁଛି? ଗୋଟେ ନ୍ୟୁକ୍ଲିୟସ ଚାରିପଟେ ଘୁରୁଛି ପିଲେ। ସେ ଇଲେକ୍ଟ୍ରନର ଦୂରତା ନ୍ୟୁକ୍ଲିୟସ ଠାରୁ r ଅଛି ପିଲେ, that is the radius of the orbit ବୋଲି କହୁଛେ। ଇଲେକ୍ଟ୍ରନର କିଛି ଭେଲୋସିଟି ଅଛି ପିଲେ, ସେ ଭେଲୋସିଟିକୁ ଆମେ ଟାନଜେନ୍ସିଆଲ ଭେଲୋସିଟି ବା ଲିନିୟର ଭେଲୋସିଟି ବୋଲି କହୁଛେ। ଓକେ ପିଲେ, ଏଣ୍ଡ ସେ ଇଲେକ୍ଟ୍ରନର କିଛି ମାସ୍ ଅଛି। ଏ ତିନିଟା ଯାକୁ ଆମେ ଯଦି ପ୍ରଡକ୍ଟ କରିବା, ତାହେଲେ ସେ ଇଲେକ୍ଟ୍ରନର କ୍ରିଏଟ ଆମେ କହୁଛେ L equal to m into v into r ଆକାରରେ ଶୋ କରୁଛେ। କାହା ଆକାରରେ ଶୋ କରୁଛେ ପିଲେ? L equal to m into v into r ଆକାରରେ ଶୋ କରୁଛେ। ହେଲା, ବୁଝିଲ ପିଲେ? କ୍ଲିୟର? ତ L equal mvr equal ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ହେଲା, ବୁଝିଲ ପିଲେ? ତ ଆକୁ ନେଇକି ଆମେ କଣ କରିବା? କଣ ଦଉଛି? Integral multiple of h by 2 pi ଦଉଛି, that means nh by 2 pi ଆକାରରେ ଇମ୍ପ୍ଲିମେଣ୍ଟ ହଉଛି। ହେଲା, according to Bohr's quantization ଆକାରରେ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, ତାର ଫର୍ମେସନ କଣ ହବ? L equal to mvr equal to nh by 2 pi ଆକାରରେ ଶୋ କରିବ। ହେଲା, ତେଣୁ ଏଠି କହିଲା write the mathematical form of Bohr's postulate regarding angular momentum of electron in atom ବୋଲି କହିଲା। ହଉଛି ଆନ୍ସର। ସୋ କେତେ ହବ ପିଲେ? L equal to mvr equal to କେତେ? Nh by 2 pi. Integral multiple or integer that like is 0 1 2 3 like that. Okay ପିଲେ, ଚલો ଅପସନ E ରହୁଛି, ଏଟା ହଉଛି ଆନ୍ସର। ଦେନ୍ କ୍ୱେଶ୍ଚନ ଆସିଲା ପିଲେ F, which logic gate is known as universal gate ବୋଲି କହିଲା। ଏଟା ଆଉଟ ଅଫ ସିଲାବସ ପିଲେ, ହେଲେ ବି ଜାଣି ଦେଇଥାଅ। ହେଲା, ୟୁନିଭର୍ସାଲ ଗେଟ୍ ହେଲା ତମ NAND and NOR gate, these are called universal gate. କିନ୍ତୁ ଏଇଟା ତମ ସିଲାବସ ରୁ ଉଠେଇ ଦେଇଛି, ଯେହେତୁ ଏବେ CBSE pattern ହେଇଛି ପିଲେ, ତେଣୁ ଆମେ ଏଇଟା ଜାଣିବା ଆବଶ୍ୟକତା ନୁହେଁ। ତ ଏଫ୍ ନମ୍ବର କ୍ୱେଶ୍ଚନ ଆମେ ଜାଣିବା ଆବଶ୍ୟକତା ନୁହେଁ, ଏଇଟା ଆଉଟ ଅଫ ସିଲାବସ, ମୁଁ ରଙ୍ଗ କରିଦେଲି। ଓକେ ପିଲେ, ଚାଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ଆସିଲା ପିଲେ, in Young's double slit experiment, what happens to the fringe width if the distance between the slit is increased? ତାର ସେ କଣ କହିଲା ଟିକେ ଦେଖ ଭଲସେ। ସେ କହିଲା ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ ରେ ଥିବା ଆମେ ଫ୍ରିଞ୍ଜ ୱିଡ୍ଥ କାଲକୁଲେଟ କରିଛେ ବୋଲେ ବିଟା ଇକ୍ୱାଲ କଣ formula? Lambda d by d। ବୁଝିଲେ ପିଲେ? ଲାମ୍ବଡା କଣ? Wavelength of the light. D ମାନେ କଣ? Distance between slit and screen. ଏଟା ହଉଛି ସ୍ଲିଟ୍ ଟା ପିଲେ, ଇଏ ହଉଛି ସ୍କ୍ରିନ୍। ଏ ଭିତରେ ଡିଷ୍ଟାନ୍ସ କୁ ଆମେ distance between slit and screen କୁ ଆମେ କ୍ୟାପିଟାଲ ଡି ଆକାରରେ ନଉଛୁ। ସ୍ମଲ ଡି କଣ? ଏ ଯୋଉ ଦିଟା ସ୍ଲିଟ୍ ମଧ୍ୟରେ ଯୋଉ ଦୂରତା ରହିଲା, ଏଇଟା ଆକୁ ଆମେ କହୁଛେ ସ୍ଲିଟ୍ ର ଦୂରତା ବୋଲି କହୁଛେ, that is small d ଆକାରରେ ଡିଫାଇନ କରୁଛେ। ହେଲେ ସେ କଣ କହିଲା ଦେଖ, in Young's double slit experiment, what happens to the fringe width if the distance between the slit is increased? ତାର ମିନିଂ କହିଲା, ଏ ଯୋଉ ସ୍ଲିଟ୍ ଯୋଉ ଗ୍ୟାପ୍ ଟା ରହିଲା, ଏ ନେରୋ ଗ୍ୟାପ୍ କୁ ଆମେ ଯଦି ଇନକ୍ରିଜ କରିଦବା, ତା ଅର୍ଥ ଡି କୁ ଯଦି ଆମେ ଇନକ୍ରିଜ କରିଦବା ପିଲେ, ସେତେବେଳେ ଯଦି କ୍ୟାପିଟାଲ ଡି କୁ ଯଦି ଆମେ କନଷ୍ଟାଣ୍ଟ ରଖିବା, ତାର ଅର୍ଥ ଆମେ ଜେନେରାଲି ଜାଣିଲେ କଣ ଜାଣିଲେ? Beta dash to 1 by d ପିଲେ। କଣ ଜାଣିଲେ? Beta dash to 1 by d। ତାର ଅର୍ଥ ସେ କଣ କହିଲେ, ଯଦି ଆମେ ଡିଷ୍ଟାନ୍ସ ବିଟୱିନ୍ ଟୁ ସ୍ଲିଟ୍ କୁ ଇନକ୍ରିଜ କରିଦବା, ଅବଭିୟସଲି ତାର ରେସିପ୍ରୋକାଲ କି ଅଛି? ବିଟା ଅଛି। ତା ବିଟା କଣ ହେଇଯିବ? ଡିକ୍ରିଜ ହେଇଯିବ ପିଲେ। That means fringe width becomes decreased. ତାର ଅର୍ଥ ବିଟା କଣ ହେଇଯିବ? ଡିକ୍ରିଜଡ। ଓକେ ପିଲେ, ତ ଫ୍ରିଞ୍ଜ ୱିଡ୍ଥ କଣ ହେଇଯିବ? ଡିକ୍ରିଜ ହେଲା। ଫ୍ରିଞ୍ଜ ୱିଡ୍ଥ କଣ ହେଇଯିବ ପିଲେ? ଡିକ୍ରିଜ ହେଇଯିବ। ବୁଝିଲ? So write the answer only. ସେ କଣ କରିବା, କଣ ଲେଖିବା ପିଲେ? What happens the to fringe width if the distance between the slits is increased? That means fringe width becomes decreased. ହେଲା, ବୁଝିଲ? ତ ଆର ଆନ୍ସର ହବ କଣ ହବ? ଡିକ୍ରିଜଡ ହବ। ହେଲା, ତ ଆଜି ଆମେ ଯାହା ବି MCQ question ଥିଲା, କାହାର ପ୍ରିଭିୟସ ଇୟର ର କ୍ୱେଶ୍ଚିନ୍ ର ମାର୍କ କ୍ୱେଶ୍ଚିନ୍ ଯାହା ଥିଲା ସାତଟା, ତାକୁ ଆମେ ଡିସ୍କସନ କରିଦେଲେ ପିଲେ। ନେକ୍ସଟ କ୍ଲାସରେ ଆଉ କିଛି 2 mark, 3 mark question discussion କରିବା 23 ଇୟର ର କ୍ୱେଶ୍ଚିନ୍ ର। ଓକେ ପିଲେ, so thank you for watching this video. Thank you, student.